ମେଞ୍ଚେ ଖଣ୍ଡେ ଅଛନ୍ତି।
ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମତାମତରେ ଜଣାନ୍ତୁ। ଦେଖୁଥିବେ, ମୁଁ ଅଛି ବିଜୟା କଳାବତୀ ଫାର୍ମରେ। ନନା ଅଛନ୍ତି ମୋ ସହିତ, ବଡ଼ ନନା। ଆମେ ଟିକେ ବୁଲି ଦେଖୁଥିଲୁ ବାୟୋଫ୍ଲକ୍ର ସବୁ କୁଣ୍ଡମାନଙ୍କୁ। ଦେଖୁଥିବେ, ଇଏ ଟିକେ କଭର୍ ଟିକେ ଚିରିଚୁରା ଗଲାଣି, ତାକୁ କାମ ହେବ। ଆଉ ଲାଷ୍ଟ ମାଛ ଏ ବର୍ଷର ଛଡ଼ା ଯାଇଛି, ଏ ଦୁଇଟା କୁଣ୍ଡରେ ଅଛନ୍ତି। ଆଉ ଏଇଟା ଗୋଟେ କୁଣ୍ଡ ଫାଙ୍କା ପଡ଼ିଛି, ୟାକୁ ଆଉ ଛଡ଼ା ଯାଇନି। ୟାକୁ କାମ କଲା ପରେ, ଉପର କଭର୍ କଲା ପରେ, ତାପରେ ଯାଇକି ଛଡ଼ା ହେବ। ଯେ ପଚାରିବା, ଆପଣମାନେ ଯଦି ନୂଆ କରିବାକୁ ଚାହୁଁଛନ୍ତି, କେତେ କ'ଣ ଲାଭ ଆଉ କେମିତି କ'ଣ ଅଛି ୟାର ସିଷ୍ଟମ୍ ଆଉ କେତେ କ୍ଷତି ହେଉଛି, ସେ ଅନୁସାରେ ଆପଣମାନେ ସତର୍କ ହେଇଯିବେ ନୂଆ ଯଦି କରିବାକୁ ଚାହୁଁଛନ୍ତି। ତେଣୁ ନନାଙ୍କୁ ଟିକେ ପଚାରିଦେବି କେମିତି କ'ଣ ହେଉଛି ସବୁ ଆଉ କେତେ ଲାଭ କରୁଛନ୍ତି ସିଏ, କେତେ କ୍ଷତି ହେଉଛି। ନନା, କଲାବେଳେ କେତେ କ'ଣ ଖର୍ଚ୍ଚ ହେଇଥିଲା ସବୁ?
ଏଇଟା 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥିଲା।
2 ଲକ୍ଷ ପାଖାପାଖି। ସବସିଡ଼ି ହେଇଥିଲା?
ନା।
ସବସିଡ଼ି ହେଇନି?
ନା।
ଆଉ ସବୁ ତାହେଲେ ହାତରୁ ସବୁ ପୁରା ଖର୍ଚ୍ଚ ହେଇଛି।
ହଁ।
କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଇଗଲାଣି।
3 ବର୍ଷ।
ହୁଁ।
ଆଉ ଲାଭ କେମିତି କ'ଣ?
ଲାଭ ପହିଲୁ ଦୁଇ କାଟା ଆସିଥିଲା, ଭଲ ଲାଭ।
ଦୁଇଥର ପୁରା?
ହଁ।
ତାପରେ?
ତାପରେ ଟିକେ ଏଇ ଯେଉଁ ଶୀତ ଦିନ ବେଳକୁ ପାଣିଟା ହେଉଛି ଥଣ୍ଡା ପଡ଼ିଯାଉଛି।
ଥଣ୍ଡା ହେଇଯାଉଛି ପାଣି।
ହଁ। ଆଉ ଟିକେ ମରିଯାଉଛନ୍ତି ମାଛ।
ହଁ, ଏଇ କୁଣ୍ଡଟାରେ ତ ମରୁଛନ୍ତି କିଛି। ଆଉ ଯେ ତାର ଟେମ୍ପରେଚର ମେଣ୍ଟେନ୍ ପାଇଁ କିଛି ସେମିତି ବ୍ୟବସ୍ଥା ହେଇପାରିବନି?
ବ୍ୟବସ୍ଥା ଅଛି, ତା ୱାଟର ହିଟର ଲାଗେ, ଆଉ ଲଗେଇନୁ। 2 ସପ୍ତାହ ତାପମାନ ଜାଣିବା ପାଇଁ ଅଛି ମେସିନ୍।
ୱାଟର ହିଟର ଲଗେଇଲେ ଯାଇକି ଟିକେ ହେବ।
ହଁ।
ମାନେ ଟେମ୍ପରେଚରଟା ମେଣ୍ଟେନ୍ ହେଲେ ଯାଇକି ଶୀତ ଦିନରେ ହେବ, ନହେଲେ ଶୀତ ଦିନରେ ଚାନ୍ସ ନାହିଁ ମାଛ ବଞ୍ଚିବାର।
ନା।
ଆଉ ସେଇ କୁଣ୍ଡଟାରେ ଯେଉଁ ମାଛ ଅଛନ୍ତି, ସେଟା କି ମାଛ ଛଡ଼ା ଯାଇଛି?
ସେଟାରେ ରୋହି ଭାକୁର ଛଡ଼ା ହେଇଛି।
ରୋହି ଭାକୁର, ସିଏ ସେଥିପାଇଁ ବଡ଼ ଟିକେ ଅଛନ୍ତି, ବଞ୍ଚିକି ଅଛନ୍ତି।
ସିଏ ବଡ଼। ହଁ।
ଏଇଟା?
ଏଇଟା ବା ହେଉଛି ଯୋଉ, ଏଇଟା କି ମାଛଟା? ରୂପଚାନ୍ଦି।
ରୁପଚାନ୍ଦି। ଏଟା ତ ଜବର ବଡ଼ ବଡ଼, ଏବେ ଅଧ କିଲେ, କିଲେ ପାଖାପାଖି ହୁଅନ୍ତି। ହଁ।
ଏଇଟା ଏମିତି ପିଠା।
ହଁ, ଓସାରିଆଟା।
ଟାଇପ୍ର।
ଆଉ ଏବେ କ'ଣ ଅସୁବିଧା ହେଉଛି ୟାର?
ଏଇ ଥଣ୍ଡା ପଡ଼ିବା, ଅତିରିକ୍ତ ପଡ଼ିବାରୁ ଏମିତି ହେଉଛି, ଆଉ ଟିକେ ଲସ୍ ହେଇଯାଉଛି।
ଆଉ ତ ବନ୍ଧୁଗଣ ଦେଖୁଥିବେ, ଥଣ୍ଡା ପାଇଁ ନନା କହୁଛନ୍ତି ଯେ ଟିକେ ଲସ୍ ହେଉଛି, ଆଉ ତାକୁ ଆପଣମାନେ ସତର୍କ ହେଇଯିବେ ଆଗୁଆ। ଆଉ ୟାକୁ କାମ କଲା ପରେ ପୁଣି ଯାଇକି ଖରା ଦିନ ବେଳକୁ ଛାଡ଼ିବେ?
ଛାଡ଼ା।
ଏଇନା ବନ୍ଦ ହେଇଯିବ ବୋଧେ?
ହଁ।
ଏଟା କେତେ କ'ଣ ଗୋଟେ କୁଣ୍ଡରୁ ଲାଭ ହୁଏ?
ଗୋଟେ କୁଣ୍ଡରୁ?
ମାନେ ଖର୍ଚ୍ଚ ଯାଇକି ପୁରା।
ଖର୍ଚ୍ଚ ଯାଇକି ତଥାପି 30-40 ହଜାର ଆସେ।
30-40 ହଜାର ଆସେ 3 ମାସରେ ନା 4 ମାସରେ?
4 ମାସ।
4 ମାସ ପୁରା। ଏଇ ଯେଉଁ ବିହନ କେମିତି କ'ଣ ସବୁ ଅଣାଯାଏ?
ସେଟା କଟକରୁ ଆମେ ମଗଉଛୁ ଆଉ।
କଟକରୁ?
ହଁ।
ଆଉ ତାର ଯାଆଁଳ ସବୁ ମାନେ?
ଯାଆଁଳ, ବଡ଼ ଯାଆଁଳ ଛଡ଼ା ହେଉଛି ଆଉ।
ବଡ଼ ଯାଆଁଳ, ଛୋଟ ଯାଆଁଳ ନୁହେଁ, ସେ ଯେଉଁ ଆମର ଯୋଉ ଛୋଟ ଛୋଟ ଯେଉଁ ଛାଡ଼ନ୍ତି?
ଛୋଟ ଯାଆଁଳଟା ବେଶୀ ଦିନ ରହିବନି।
ଏ ତ ଆମ ଅଞ୍ଚଳରେ ଯେତିକି ବାୟୋଫ୍ଲକ୍ କରିଥିଲା ସବୁ ବୁଡ଼ିଗଲେଣି ବୋଧେ। ଆଉ ଆପଣଙ୍କର ଏଙ୍କା ଅଛି। ଆଉ ବହୁତ ଜଗି ରଖିକି ରଖିଛନ୍ତି ତାକୁ। ଆଉ କଷ୍ଟ ବି ହେଉଥିବ। ଆଉ ଜଣାପଡ଼ୁଛି, ମାନେ କଭର ଚିରି ଯାଉଛି, କେତେବେଳେ ଲସ୍ ହେଉଛି, କେତେବେଳେ ଲାଭ ହେଉଛି, କହିହେବନି। ଯାହା ହଉ ନନା ରଖିଛନ୍ତି ତାକୁ ଆଇତିରେ। ଇଏ ତିନିଟା କୁଣ୍ଡ ଅଛି। ଏଇଠି ଆଉ ଗୋଟେ କୁଣ୍ଡ ବି ଥିଲା, ତାକୁ ଉଠେଇ ଦିଆହେଇଛି। ଟିକେ ଜାଗା ଅସୁବିଧା, ଗୋରୁ ଗାଈ ଅଛନ୍ତି, ମେଣ୍ଢା ଅଛନ୍ତି। ତ ଏଇଥିରେ ଜଣେ ପୁରା ମାନେ ନିଜ ପରିବାର ପୋଷି ହେବ।
ହଁ।
ଟିକେ ଅଧିକା ପକାଇବାକୁ ପଡ଼ିବ, ଅଧିକା କୁଣ୍ଡ ଟିକେ କଲେ ହେବ।
ଦେଖୁଥିବେ, ଏଠି ରୋହି ଭାକୁର ଛଡ଼ା ହେଇଛି, ପ୍ରାୟ 600ରୁ 700 ଗ୍ରାମ ଲେଖାଏଁ ହେଇଗଲେଣି ମାଛ। ଇଏ ଆଉ କେତେ ଦିନ ଭିତରେ ବାହାରିବ?
ଏଇ ମାସ ବାହାର କରାଯିବ।
ଏଇ ମାସ କେଜିଏ ଭଳିଆ ହେଇଯାଇଥିବେ।
ହଁ, 700 800 ଗ୍ରାମ ଲେଖା ହେଲେଣି ମାଛଟା। ଏଟା ଏୟାର ଭେଣ୍ଟିଲେସନ।
ଏଇଟା ୟାର କାମ କ'ଣ ଏଟା?
ପାଣିଟା ସେଠୁ ଡ୍ରେନ୍ କରାଯିବ। ଏବାଟେ ଆସିକି ଏଠୁ ଡ୍ରେନ୍ ହେଇଯିବ ଆଉ।
ହଁ, ଏଇଠି ଏଇଟାକୁ ଖୋଲନ୍ତି। ଏଇ ପାଇପଟା ଖୋଲିଦେଲେ ପାଣିଟା ଏଇ ବାଟେ ପଳେଇ ଆସିବ ପୁରା।
ଏଟା ଯେପର୍ଯ୍ୟନ୍ତ ଅଛି ପାଣିଟା ଅଛି।
ପାଣି ଅଛି।
ଏଟା ଖୋଲିଦେନେ ଏବାଟା ସବୁ।
ଏଟା ଟୋଟାଲ କୁଣ୍ଡଟା ନା ଗୋଟା?
ଏଇ କୁଣ୍ଡର ଏଟା ହଉଛି।
ଏଇ କୁଣ୍ଡର ଏଇଟା, ଏଇ କୁଣ୍ଡର ସେଇ ଦୁଇଟା ଆଗ ସେଇଟା। ଓହୋ, ଦେଖୁଥିବେ, ସେଟାର ଦୁଇଟା ଆଗ କୁଣ୍ଡର ପାଣି ଡ୍ରେନ୍ ପାଇଁ ସେଇ ଦୁଇଟା ରହିଛି ପାଇପ୍।
ମୋଟର ସଦାବେଳେ ଚାଲିଛି।
ହଁ, ତ ବନ୍ଧୁଗଣ, ଶୁଣୁଥିଲେ ଯେ ନନା କହୁଥିଲେ ଶୀତ ଦିନରେ ୟାର ବାୟୋଫ୍ଲକ୍ର କ'ଣ ଅସୁବିଧା ଆଉ କ'ଣ ସୁବିଧା। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ସତର୍କ ହେଇଯାଆନ୍ତୁ। ଶୀତ ଦିନରେ ଟିକେ ଲସ୍ ହେବାର ଚାନ୍ସ ଅଛି। ଆଉ ଯଦି ନନା ଯେମିତି କହୁଥିଲେ ଯେ ଆମର ଲଗେଇଲେ, ୱାଟର ହିଟର ଲଗେଇଲେ ତା'ର ଟେମ୍ପରେଚର୍ ମେଣ୍ଟେନ୍ କରି ରଖିବେ, ଶୀତ ଦିନରେ ମାଛ ଭଲ ରହିବେ। ଇଏ ଯେଉଁ ରହୁଛନ୍ତି, ମରୁଛନ୍ତି, ଦେଖୁଥିବେ, ଇଏ ଚାଷୀର ଛାତି ଫଟା ଦୃଶ୍ୟ। କାହିଁକିନା ଫସଲ ଯଦି ହେଇଛି ହେଇଛି, ଚାଷୀ ବୁଡ଼ିଲେ ବର୍ଷେ, ମାନେ ବର୍ଷେ ମାନେ ଇଏ ହେଉଛି ପୁଣି 4 ମାସ ପରେ ଯାଇକି ହେବ। ଇଏ ତ ବର୍ଷେ ନୁହେଁ, 4 ମାସରେ, ପୁଣି 4 ମାସ ପରେ ଯାଇକି ଆପଣ ଏଠିକି ମାଛ ଛାଡ଼ିପାରିବେ। ମରି ମରି କିଛି ବଞ୍ଚିଛନ୍ତି। ତ ରହିବା, ଆପଣ ମୋର ଏ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମତାମତରେ ଜଣାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।